ପଡିଆ ମଝିରେ ଟ୍ରଫି ଧରିବାକୁ ରାଗରେ ମାଡ଼ ହେଲେ ପୃଥ୍ବୀ ଶ। ଟ୍ରଫି ଧରିବା ନେଇ ଖେଳାଳିମାନଙ୍କ ମଧ୍ୟରେ ହେଲା ମାଡ଼। ତାପରେ ହାର୍ଦିକ ପାଣ୍ଡ୍ୟା କଲେ କିଛି ଏମିତି। ତେବେ କ'ଣ ହେଇଛି ପୁରା ଘଟଣା ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏହି ଘଟଣାଟି ଟିମ୍ ଇଣ୍ଡିଆ ଖେଳାଳିମାନେ ଟ୍ରଫି ଧରି ସେଲିବ୍ରେଟ୍ କରିବା ସମୟରେ ଘଟିଥିଲା। ଯେତେବେଳେ ହାର୍ଦିକ ପାଣ୍ଡ୍ୟାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା, ସେତେବେଳେ ହାର୍ଦିକ ଟ୍ରଫିକୁ ନେଇ ସାଥୀ ଖେଳାଳିମାନଙ୍କୁ ଦେଇଥିଲେ, କିନ୍ତୁ ପୃଥ୍ବୀ ଶ ଟ୍ରଫି ଧରିବାକୁ ମାଡ଼ ହୋଇଥିଲେ। ରାହୁଲ ତ୍ରିପାଠୀ ଓ ଶୁଭମନ ଗିଲ୍ ଟ୍ରଫି ଧରିବାକୁ ଚେଷ୍ଟା କରୁଥିବା ବେଳେ ରାଗରେ ହାର୍ଦିକଙ୍କ ଟ୍ରଫିଟିକୁ ଛଡ଼ାଇ ନେଇଥିଲେ ପୃଥ୍ବୀ ଶ ଓ ଟ୍ରଫିଟିକୁ କୁଣ୍ଢାଇ ଧରିଥିଲେ। ଚମତ୍କାର ପ୍ରଦର୍ଶନ କରିବା ପରେ ମଧ୍ୟ ପୃଥ୍ବୀ ଶଙ୍କୁ ଅଣଦେଖା କରୁଛନ୍ତି କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ପୃଥ୍ବୀ ଶଙ୍କୁ ଏହି ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ସୁଯୋଗ ମିଳିନି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 168 ରନରେ ପରାସ୍ତ କରିଛି। ଏହା ସହିତ ଭାରତ ସିରିଜକୁ ମଧ୍ୟ କବ୍ଜା କରିଛି। 235 ରନର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ନ୍ୟୁଜିଲାଣ୍ଡ। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରି। ଭାରତ ପକ୍ଷରୁ ଶୁଭମନ ଗିଲ୍ 126, ରାହୁଲ ତ୍ରିପାଠୀ 44 ଓ ହାର୍ଦିକ ପାଣ୍ଡ୍ୟା 30 ରନ୍ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।